ନମସ୍କାର, ସାହିତ୍ୟ ଅବଲୋକନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ କଥାଶିଳ୍ପୀ ମନୋଜ ଦାସଙ୍କ ଅନ୍ଧକାରକୁ ଆପଣମାନଙ୍କ ପାଇଁ ପଢ଼ିବି। ଭଲ ଲାଗିଲେ ସେୟାର, ଲାଇକ୍, ସବସ୍କ୍ରାଇବ୍ ତଥା କମେଣ୍ଟ କରନ୍ତୁ। ଆପଣ କେଉଁ ସାହିତ୍ୟିକଙ୍କର କେଉଁ ସୃଷ୍ଟି ସମ୍ପର୍କରେ ଶୁଣିବାକୁ ଚାହୁଁଛନ୍ତି, ତାହା ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ଡେସ୍କ୍ରିପସନ୍ ବକ୍ସରେ ଯାଇ ଲିଙ୍କରେ ଏ ସମସ୍ତ ବହି କିଣିବାର ସୁଯୋଗ ଲାଭ କରନ୍ତୁ। ଏବେ ଚାଲନ୍ତୁ ଆଜି ପଢ଼ିବା ଓ ଶୁଣିବା ଅନ୍ଧକାର ଗଳ୍ପ। ଅନ୍ଧକାର। ଶତାବ୍ଦୀର ତୃତୀୟ ଦଶକରେ ଯେତେବେଳେ ମୋଟରଗାଡ଼ି ଦେଖିଲେ ଭୁକିବାର ଅଭ୍ୟାସରୁ କୁକୁରଗଣ ଉତ୍ତୀର୍ଣ୍ଣ ହୋଇନଥିଲେ ଏବଂ ଲୋକେ ନୀରବରେ ଘଣ୍ଟା ଘଣ୍ଟା ବସି ରହି ନିର୍ବାକ୍ ସିନେମା ଉପଭୋଗ କରୁଥିଲେ, ଅବହେଳିତ ଏକ ପ୍ରାଦେଶିକ ସହରରେ ପ୍ରେମର ସଂକେତ ଥିଲା ଆଜିଠାରୁ ପୃଥକ୍। କଲେଜ ପ୍ରାଙ୍ଗଣ ବା ବାରନ୍ଦାରେ ଜଣେ ତରୁଣର କରୁଣ ଦୃଷ୍ଟିପାତରେ ତରୁଣୀଟିର ଆରକ୍ତିମ ଦିଶିବା ଥିଲା ଉଭୟଙ୍କ ଦିଗରୁ ପ୍ରେମର ଯଥେଷ୍ଟ ପ୍ରମାଣ। ତେଣିକି ତରୁଣ ନିରାପଦରେ କବିତା ଲେଖାରେ ଏବଂ ସୂର୍ଯ୍ୟ ଅପେକ୍ଷାକୃତ ନରମ ଥିବାବେଳେ ତରୁଣୀ ନୀଳାକାଶକୁ ଅନାଇ ରହି ମୁହୁର୍ମୁହୁ ଦୀର୍ଘନିଶ୍ୱାସ ତ୍ୟାଗ କରିବାରେ ମନୋନିବେଶ କରିପାରୁଥିଲେ। ଯଥା ସମୟରେ ବନ୍ଧୁ ବାନ୍ଧବୀମାନେ ପରିସ୍ଥିତିର ଗୁରୁତ୍ୱ ଉପଲବ୍ଧି କରି ଯଥାର୍ଥ ପଦକ୍ଷେପ ନେଉଥିଲେ। 10ରୁ 9 କ୍ଷେତ୍ରରେ ନାୟକ ନାୟିକାଙ୍କ ଜାତି ଏକା ହେବାର ଦେଖାଯାଉଥିଲା। ଉଭୟ ପକ୍ଷର ପିତାମାତା କେଇଦିନ ନୀତିଗତ ଭାବରେ ଅସମ୍ମତି ପ୍ରକାଶ କରିବା ପରେ ଯେଉଁ ସମୟ ଭିତରେ ନାୟକ ନାୟିକାଙ୍କ ଭିତରେ ଦାରୁଣ, ଦାର୍ଶନିକ ଓ ହୃଦୟବିଦାରକ ଚିଠିପତ୍ର କେତେଖଣ୍ଡିର ଆଦାନ ପ୍ରଦାନ ହେବା ଥିଲା ବିଧି, ଯଥା ସମୟରେ ସଦାଶୟ ପ୍ରଗତିଶୀଳ ମଧ୍ୟସ୍ଥମାନେ ହସ୍ତକ୍ଷେପ କରୁଥିଲେ ଓ ଯଥାବିଧି ବିବାହ ସମ୍ପାଦିତ ହେଉଥିଲା ଏବଂ ନାୟକ ନାୟିକା ଚିରଦିନ ପାଇଁ ସୁଖରେ ଘର କରୁଥିଲେ। ସେସବୁ ଦିନର ସ୍ମୃତି ବିବୃତ କଲାବେଳେ 70 ବର୍ଷ ବୟସ୍କା ରୂପେଇ ନାନୀଙ୍କ ମୁଖ ମଣ୍ଡଳା ରକ୍ତିମ ଦିଶିଲା ଭଳି ତାଙ୍କ ଭିତରେ ରହିଥିଲା ପ୍ରଚୁର ପ୍ରାଣୋଚ୍ଛଳତା। ସେତେବେଳେ ସହରର ଶିକ୍ଷିତ ଓ ମାର୍ଜିତ ମଧ୍ୟବିତ୍ତ ପରିବାରମାନଙ୍କରେ ନାରୀମାନଙ୍କ ଆଧୁନିକତାର ପ୍ରମାଣ ଥିଲା ହାତଟଣା ରିକ୍ସାରେ ସ୍ୱାମୀ ପାଖରେ ବସି ଓଢ଼ଣା ଅଧାଖୋଲା ଅବସ୍ଥାରେ ପଥଚାରୀମାନଙ୍କୁ ତାଙ୍କୁ ଦେଖିପାରିବାର ସୁଯୋଗ ଦେବା। ନାରୀ ପ୍ରଗତିର ବୈପ୍ଳବିକ ପର୍ଯ୍ୟାୟର ନିଦର୍ଶନ ରୂପେ ଗୋଟିଏ ମାସିକ ପତ୍ରିକା ତାଙ୍କ ପ୍ରଚ୍ଛଦପଟରେ ଜଣେ ତରୁଣୀ ସାଇକେଲ ଚଳାଉଥିବାର, ଯଦିଓ ଶିଳ୍ପୀ ସ୍ପୋକଗୁଡ଼ିକରେ ଗତିଶୀଳତାର ଆଭାସ ଦେବାକୁ ଭୁଲି ଯାଇଥିଲେ, ଦ୍ୱିରଙ୍ଗ ଚିତ୍ର ପରିବେଷଣ କରି ଚାଞ୍ଚଲ୍ୟ ସୃଷ୍ଟି କରିଥିଲେ। ଏଇ ପରିପ୍ରେକ୍ଷୀରେ 18 ବର୍ଷୀୟା ରୂପେଇ ନାନୀର ସ୍ୱାଧୀନତା ସଂଗ୍ରାମରେ ଯୋଗଦାନ ସମାଜରେ କେଡ଼େ ପ୍ରଚଣ୍ଡ ବିସ୍ଫୋରଣର ନାମାନ୍ତର ହୋଇଥିବ, ତାହା ଅନୁମେୟ। ରୂପେଇ ନାନୀ ଥିଲେ ସମ୍ଭ୍ରାନ୍ତ ଘରର କନ୍ୟା, ଶିକ୍ଷିତା ଏବଂ ସୁନ୍ଦରୀ। ସେ କହୁଥିଲେ କି ସେତେବେଳେ ସେ ସାହାନାଇ ଭଳି କଣ୍ଠରେ ଗାଇପାରୁଥିଲେ। ବସ୍ତୁତଃ ଆମ ସାହିତ୍ୟରେ ଆମର କେତୋଟି କବିତା ଚିହ୍ନଟ କରି ସେ କହୁଥିଲେ କି ତାଙ୍କରି ଦ୍ୱାରା ଗୀତ ବା ଆବୃତ୍ତ ହେବାର ସମ୍ଭାବନା ଦ୍ୱାରା ଅନୁପ୍ରାଣିତ ହୋଇ କବିମାନେ ସେଗୁଡ଼ିକ ରଚନା କରିଥିଲେ। ଅବଶ୍ୟ ତାଙ୍କ ସମସାମୟିକ ଆହୁରି କେତେଜଣ ଭଲ ଘରର ଝିଅବୋହୂ ଜାତୀୟ ଆନ୍ଦୋଳନରେ ଯୋଗଦେବାକୁ ଆଗଭର ହୋଇଥିଲେ ଏବଂ ପରବର୍ତ୍ତୀ 5-10 ବର୍ଷରେ ସେମାନଙ୍କ ସଂଖ୍ୟା ଆଶାତୀତ ଭାବରେ ବଢ଼ିଯାଇଥିଲା। କିନ୍ତୁ ସେମାନଙ୍କ ଭିତରୁ କେହି ଜଣେ ମଧ୍ୟ ରୂପେଇ ନାନୀଙ୍କ ସମତୁଲ ସ୍ପଷ୍ଟଭାଷୀ ନଥିଲେ, ନଥିଲେ ତାଙ୍କ ଭଳି ବକ୍ତୃତା ପ୍ରବୀଣା। ବହୁଗୁଣ ସମନ୍ୱିତା ରୂପେଇ ନାନୀ ଦିନେ ଉନ୍ନତିର କାହିଁ କେଜାଣି କେତେ ଉଚ୍ଚ ସୋପାନରେ ପହଞ୍ଚିବେ, ସେକଥା ଅନେକେ କଳନା କରିପାରୁ ନଥିଲେ। ସେ ଦିଗରେ ରୂପେଇ ନାନୀଙ୍କର ମଧ୍ୟ କୌଣସି ବୃଥା ନମ୍ରତା ନଥିଲା। ଆସନ ଯେଡ଼େ ଉଚ୍ଚ ହେଉନା କାହିଁକି, ତାଙ୍କ ଯୋଗ୍ୟତାକୁ ତାହା ବଳିଯିବ ନାହିଁ ବୋଲି ସେ ନିଶ୍ଚିତ ଥିଲେ। ବାସ୍ତବରେ ସେ ଯେ ନିଜ ସମ୍ପର୍କରେ ଭୁଲ ମତ ପୋଷଣ କରୁଥିଲେ ତାହା ନୁହେଁ, କିନ୍ତୁ ଯାହା ଥିଲା ତାଙ୍କର ଭୁଲ ତାହା ହେଲା ନିଜ ସମ୍ପର୍କରେ ନିଜ ଅଭିମତକୁ ଉଚ୍ଚ କଣ୍ଠରେ ଘୋଷଣା କରିବା। ଏ ଭୁଲ ତାଙ୍କ ସମସାମୟିକ ରାଜନୈତିକ ସମାଜ କ୍ଷମା କଲା ନାହିଁ। ଦଳ ଭିତରେ ଯେଉଁମାନେ ନିଜ ସମ୍ପର୍କରେ ନିଜ ଉଚ୍ଚ ଧାରଣାକୁ ନିଜ କଣ୍ଠରେ ଘୋଷଣା ନ କରି ଆଉ ଦୁଇ ଚାରି କଣ୍ଠକୁ ସେ କାମରେ ଲଗାଇ ପାରିଲା ଭଳି ଚତୁର ଥିଲେ, ସେମାନେ ଅପେକ୍ଷାକୃତ ଅଯୋଗ୍ୟ ହେଲେ ମଧ୍ୟ ରୂପେଇ ନାନୀକୁ ଟପିଗଲେ। ରୂପେଇ ନାନୀ ନିଃସଙ୍କୋଚରେ କହୁଥିଲେ ସେତେବେଳେ ସମସ୍ତ ଉନ୍ମେଷଶୀଳ ଯୁବକ, ପରବର୍ତ୍ତୀ କାଳରେ ନେତୃବର୍ଗ ତାଙ୍କ ପାଣିଗ୍ରହଣ କରିବା ପାଇଁ ହାଇପାଇଁ ହେଉଥିଲେ। କିନ୍ତୁ କାହାରି ଚରିତ୍ର ଉପରେ ତାଙ୍କର ଆସ୍ଥା ନଥିଲା। ଏକମାତ୍ର ଜଗଦୀଶ ଦାସ ତାଙ୍କ ଆଖିରେ ନୀତିବାଦୀ ତଥା ନୈତିକ ଥିଲେ ବୋଲି ସେ ତାଙ୍କୁ ବିବାହ କରିବାକୁ ସମ୍ମତି ଦେଇଥିଲେ। ତେବେ ଜଗଦୀଶ ଦାସଙ୍କ ନୈତିକତାର ମାତ୍ରା ସମ୍ପର୍କରେ ରୂପେଇ ନାନୀଙ୍କ ଧାରଣା ଯେ ଯଥେଷ୍ଟ ସ୍ପଷ୍ଟ ନଥିଲା, ତାହା ନାନୀ ହୃଦୟଙ୍ଗମ କଲେ ବାସର ରାତିରେ। ସର୍ବଦା ପରିଚ୍ଛନ୍ନ ସାଦା ପୋଷାକ ପିନ୍ଧୁଥିବା, ଏକ ବ୍ୟାକରଣ ସମ୍ମତ ମାର୍ଜିତ ଭାଷାରେ କଥା କହୁଥିବା ଦାସେ ରୂପେଇନାନୀଙ୍କୁ ସରାଗରେ ଶେଯ ଉପରେ ବସାଇ ଗଭୀର ଆବେଗରେ ଯାହା ଉନ୍ମୋଚନ କରିଥିଲେ, ତାହା ଗୋଟିଏ ଖଦି ନିର୍ମିତ ଅନତି ବୃହତ୍ ମୁଣି। ସେଥିରେ ରହିଥିଲା ତିନୋଟି ସ୍ୱରଚିତ ମନୋଜ୍ଞ ପ୍ରବନ୍ଧ। ତାଙ୍କ ହସ୍ତାକ୍ଷର ଥିଲା ତାଙ୍କ ଉଚ୍ଚାରଣ ଭଳି ସୁସ୍ପଷ୍ଟ। ରାତ୍ରିର ଦ୍ୱିତୀୟ ପ୍ରହର ବ୍ୟାପୀ ସେ ବଧୂକୁ ଶୁଣାଇଥିଲେ ପ୍ରସ୍ତାବିତ ନିଶା ନିବାରଣ ଆଇନର ଅର୍ଥନୀତିକ ଓ ସାମାଜିକ ଦିଗ। ତୃତୀୟ ପ୍ରହରରେ ସେ ଶୁଣାଇଥିଲେ ପ୍ରୌଢ଼ ଶିକ୍ଷା ଆନ୍ଦୋଳନ। ଚତୁର୍ଥ ପ୍ରହରରେ ଜଗଦୀଶବାବୁ ବୈବାହିକ ଜୀବନରେ ବ୍ରହ୍ମଚର୍ଯ୍ୟ ସମ୍ପର୍କରେ ତାଙ୍କ ବକ୍ତବ୍ୟ ପାଠ ଆରମ୍ଭ କଲାବେଳେ ବଧୂ ହଠାତ୍ କହିଲେ, "ହାୟ, ଦୀପରେ ତେଲ ସରି ଆସିଲାଣି। ମୁଁ ତେବେ ତେଲର ବ୍ୟବସ୍ଥା କରେ।" ଏହି ବାକ୍ୟର ପ୍ରଥମରେ ଦାସେ ପ୍ରିୟତମେ ବୋଲି କହିଥିବାର ଗୁଜବ ଅତିରଞ୍ଜନ ବୋଲି ମନେହୁଏ। ଦରକାର କ'ଣ? ଏଇ ତମ ଜ୍ଞାନର ଆଲୋକ ଯେତିକି ସମୟ ଜଳୁଛି ଜଳୁ। ଏହା କହି ବଧୂ ତିନୋଟିଯାକ ପ୍ରବନ୍ଧ କରାୟତ୍ତ କରି ସେ ସବୁର କାଗଜମାନ ଖଣ୍ଡି ଖଣ୍ଡି ଜଳାଇଥିଲେ। ଦାଉ ଦାଉ ସେ ଶିଖାର ପ୍ରତିଫଳନରେ ତାଙ୍କ ମୁହଁ ବିଦ୍ୟୁତ୍ସ୍ଫୁରଣ ବେଳେ ସନ୍ନିକଟ ମେଘ ଭଳି ଭୀଷଣ ଦିଶିଥିବ। ରାତ୍ରି ଶେଷ ପ୍ରହରର ସେ ଜ୍ୱଳନ ଉଭୟଙ୍କ ଆଗରେ ଥିଲା ନିଜ ନିଜ ବୈବାହିକ ଭବିଷ୍ୟତର ପ୍ରତୀକ। ତୃତୀୟ ପ୍ରବନ୍ଧ ପାଠର ପ୍ରାକ୍କାଳରେ ଜଗଦୀଶ ଦାସ ସେହି ଯେଉଁ ତୁନି ପଡ଼ିଲେ, ପରବର୍ତ୍ତୀ କାଳରେ ତାଙ୍କର ସେ ଅବସ୍ଥାରେ ବିଶେଷ ବ୍ୟତିକ୍ରମ ହେବାର ଦେଖାଗଲା ନାହିଁ। ଯେତେବେଳେ ସେ କଥା କହୁଥିଲେ, ସେତେବେଳେ ପ୍ରାୟ ବ୍ୟାକରଣ ଭୁଲି ଯାଉଥିଲେ। ମାତ୍ର 35 ବର୍ଷ ବୟସରେ ସେ ପରଲୋକ ଗମନ କଲେ। ଭାରତବର୍ଷ ସ୍ୱାଧୀନ ହେଲା। ରୂପେଇନାନୀଙ୍କର ଯେଉଁ ବାକ୍ଶକ୍ତି ସେ ପର୍ଯ୍ୟନ୍ତ ବିଦେଶୀ ଶାସକକୁଳ ବିରୁଦ୍ଧରେ ପ୍ରଯୁକ୍ତ ହେଉଥିଲା, ତେଣିକି ତାହା ତାଙ୍କ ସହକର୍ମୀମାନଙ୍କ ଆଡ଼କୁ ନିର୍ଦ୍ଦିଷ୍ଟ ହେଲା। ସହକର୍ମୀମାନେ ପ୍ରତ୍ୟେକେ ସେତେବେଳକୁ ଚେକାଏ ଚେକାଏ କ୍ଷମତା ଆୟତ୍ତ କରି ବସିଥାନ୍ତି। କିନ୍ତୁ ସେମାନେ ରୂପେଇନାନୀଙ୍କୁ ମର୍ମେ ମର୍ମେ ଡରୁଥିଲେ। ରୂପେଇନାନୀ ଯେ ଓଜସ୍ୱିନୀ ଭାଷାରେ ଖାଲି ସେମାନଙ୍କ ନୀତି ଓ ଦୁର୍ନୀତି କଥା ଗପି ପାରୁଥିଲେ ସେତିକି ନୁହେଁ, ସାହିତ୍ୟସିଦ୍ଧ ରୀତିରେ ସେ ସେମାନଙ୍କ ବ୍ୟକ୍ତିଗତ ଜୀବନର ଏଭଳି ଅନ୍ଧକାର ଚିତ୍ରମାନ ଅଙ୍କନ କରିପାରୁଥିଲେ, ଯାହା ଯେକୌଣସି ଶ୍ରେଣୀର ଶ୍ରୋତୃମଣ୍ଡଳୀ ପାଇଁ ଥିଲା ଏକାନ୍ତ ଆକର୍ଷଣୀୟ ଏବଂ ଉପାଦେୟ। ଅଳ୍ପ ଖୋସାମଦିରେ ତୁଷ୍ଟ କରି ତାଙ୍କୁ ଭିନ୍ନ ଭିନ୍ନ ଗୋଷ୍ଠୀ ଭିନ୍ନ ଭିନ୍ନ ସମୟରେ ନିଜ ନିଜ ପ୍ରତିପକ୍ଷ ବିରୁଦ୍ଧରେ ବ୍ୟବହାର କରୁଥିଲେ। ଆମେ ସାମ୍ବାଦିକମାନେ ମନେ କରୁଥିଲୁ କେବଳ ଜଣକ ପ୍ରତି ତାଙ୍କର ଦୟା ଥିଲା, ସେ ହେଲେ ଚିନ୍ମୟବାବୁ। ଅନ୍ୟ ସ୍ୱାଧୀନତା ସଂଗ୍ରାମୀମାନଙ୍କଠାରୁ ଚିନ୍ମୟବାବୁ ଥିଲେ ବହୁତ ଭିନ୍ନ। ତରୁଣ ବୟସରେ ସେ ଥିଲେ ଜଣେ ଉଦୀୟମାନ କଳାକାର। ସଙ୍ଗୀତ ଓ ସାହିତ୍ୟରେ ତାଙ୍କର ମୌଳିକତା ଥିଲା। ତେବେ ସ୍ୱଭାବରେ ସେ ଏଡ଼େ ବିନୟୀ ଥିଲେ ଯେ ତାଙ୍କ ସହ ଅନ୍ତରଙ୍ଗତା ନ ହେବାଯାଏ ତାଙ୍କ ରୁଚିଜ୍ଞାନ ଓ ବୁଦ୍ଧି ସମ୍ପର୍କରେ ଧାରଣା କରିବା ସମ୍ଭବ ନଥିଲା। ଫଳରେ ସ୍ୱାଧୀନତା ସଂଗ୍ରାମରେ ତାଙ୍କ ତ୍ୟାଗ ଅନ୍ୟମାନଙ୍କଠାରୁ ବହୁତ ବେଶୀ ହୋଇଥିଲେ ମଧ୍ୟ ଦଳ ଉପରେ ତାଙ୍କର କୌଣସି ପ୍ରତିପତ୍ତି ନଥିଲା। ସେ ଦଳମେଳଠାରୁ ଦୂରେଇ ରହୁଥିଲେ। କ୍ରମେ ସମୟ ଆସିଲା ଯେତେବେଳେ ଜଣେ ପରେ ଜଣେ ନେତାଙ୍କ ସମ୍ପର୍କରେ ଲୋକେ ମୋହମୁକ୍ତ ହେଲେ। ସେତେବେଳେ ଜଣେ ଦୁଇଜଣ ଅବହେଳିତ ବ୍ୟକ୍ତିତ୍ୱର ପୁନରୁତ୍ଥାନ ସମ୍ଭବ ହେଲା। ସେହିଭଳି ଏକ ପରିସ୍ଥିତିରେ ସହରର ପୌରସତ୍ତା ନିର୍ବାଚନରେ ସବୁ ଆଶାୟୀ ତୁଙ୍ଗ ପଦପ୍ରାର୍ଥୀ ପରସ୍ପରକୁ ସର୍ବସମକ୍ଷରେ ଲଙ୍ଗଳା କରି ଛାଡ଼ିଥିବା ବେଳେ ଚିନ୍ମୟବାବୁଙ୍କୁ ଟଣାଭିଡ଼ା କରିନେଇ କର୍ମୀମାନେ ନିର୍ଦ୍ୱନ୍ଦ୍ୱରେ ନଗରପାଳ ବନାଇ ଛାଡ଼ିଲେ। ଚିନ୍ମୟବାବୁଙ୍କ ପ୍ରତି ଜନସାଧାରଣଙ୍କର ଶ୍ରଦ୍ଧା ଥିଲା। ଏକ ବିରାଟ ସଭାରେ ତାଙ୍କୁ ସମ୍ବର୍ଦ୍ଧନା ଦିଆଗଲା। ସେଦିନ ପେଲି ହୋଇ ସଭାମଞ୍ଚ ଉପରକୁ ଉଠିଯାଇଥିଲେ ରୂପେଇନାନୀ। ଚିନ୍ମୟବାବୁ ପୁରୁଣା ଯୁଗର ସହକର୍ମିଣୀଙ୍କୁ ଆଦର କରି ପାଖରେ ବସାଇଥିଲେ। 2-4 ମିନିଟ୍ କିଛି କହିବେ? ସଭାପତି ପଚାରିଲେ। ସୌଜନ୍ୟ ସହକାରେ ରୂପେଇନାନୀଙ୍କୁ ତାଙ୍କ ବକ୍ତୃତା କ୍ଷୁଦ୍ର ହେବା ଚାହି ବୋଲି ସଭାପତି ଏତଦ୍ଦ୍ୱାରା ସୂଚାଇ ଦେଇଥିଲେ। ସେଦିନ ରୂପେଇନାନୀ କିନ୍ତୁ ଏକ ଘଣ୍ଟାକାଳ ଅନର୍ଗଳ କହିଥିଲେ ଓ ଏକ ଡଜନ ସରିକି ନେତାଙ୍କର ଶ୍ରାଦ୍ଧଦାନ କରିବା ସଙ୍ଗେ ସଙ୍ଗେ ଚିନ୍ମୟବାବୁଙ୍କର ଭୂୟସୀ ପ୍ରଶଂସା କରିଥିଲେ। ତାହା କଲାବେଳେ ଚିନ୍ମୟବାବୁଙ୍କ ଅପେକ୍ଷା ସେ ନିଜେ ହିଁ ବେଶୀ ଲାଜ କରୁଥିଲେ। ସଭା ଶେଷ ହେବା ଓ ଚିନ୍ମୟବାବୁ ଚାଲିଯିବା ପରେ ବି ରୂପେଇନାନୀ ଲାଜୁରା ଦିଶୁଥିଲେ। ଏକ ଅନ୍ତରଙ୍ଗ ଗୋଷ୍ଠୀରେ ପୁରୁଣା ଦିନ କଥା ଗପିବା ଅବସରରେ ରୂପେଇନାନୀ ସେଦିନ ତୃତୀୟ କପ୍ ଚାହା ପିଇବା ଅବସରରେ ପ୍ରକାଶ କରିଥିଲେ କି ଯୌବନରେ ଚିନ୍ମୟବାବୁ ତାଙ୍କୁ ଭଲ ପାଇଥିଲେ। ଆମେ ଆମୋଦିତ ଓ ଆଚମ୍ବିତ ହୋଇଥିଲୁ। ଏହାର ଏକ ପକ୍ଷ ପରେ ଗୋଟିଏ ବିଦେଶୀ ସାଂସ୍କୃତିକ ପ୍ରତିନିଧି ଦଳକୁ ନାଗରିକ ସମ୍ବର୍ଦ୍ଧନା ଦେବା ଉଦ୍ଦେଶ୍ୟରେ ଆୟୋଜିତ ସଭାରେ ଚିନ୍ମୟବାବୁ ସଭାପତିତ୍ୱ କରୁଥିଲେ। ସେଦିନ ବି ରୂପେଇନାନୀ ମଞ୍ଚ ଉପରକୁ ଉଠିଗଲେ। ଅଗତ୍ୟା ତାଙ୍କୁ ସ୍ଥାନ ଦିଆଗଲା। କିନ୍ତୁ ଚିନ୍ମୟବାବୁଙ୍କ ପାଖରେ ନୁହେଁ। ଚିନ୍ମୟବାବୁ ବି ତାଙ୍କ ପ୍ରତି ବିଶେଷ ଧ୍ୟାନ ଦେଲେ ନାହିଁ। ହୁଏତ ସେ ତାଙ୍କୁ ଏକଦା ଭଲ ପାଇଥିବା ବିଷୟରେ ନାନୀଙ୍କ ଦାବି ତାଙ୍କ କାନରେ ପଡ଼ିସାରିଥିଲା। ଏହାପରେ ରୂପେଇନାନୀ ସାମାନ୍ୟ ସୁଯୋଗରେ ହିଁ ଚିନ୍ମୟବାବୁଙ୍କ ଭଲପାଇବା କଥା କହିବାକୁ ଲାଗିଲେ। 6 ମାସ ପରେ ଯେତେବେଳେ ନଗରପାଳ ପଦ ଅନ୍ୟ ଜଣଙ୍କୁ ସମର୍ପି ଚିନ୍ମୟବାବୁ ରାଜ୍ୟସଭାକୁ ନିର୍ବାଚିତ ହେଲେ ଏବଂ ସେ ମନ୍ତ୍ରୀ ହେବାର ସମ୍ଭାବନା ଦେଖାଦେଲା, ରୂପେଇନାନୀ ପ୍ରକାଶ୍ୟରେ କହିବୁଲିଲେ, ସେଇଟାର ଆବେଦନ ଗ୍ରହଣ କରି ଯଦି ସେତେବେଳେ ମୁଁ ତାକୁ ବିଭା ହୋଇଥାନ୍ତି, ତେବେ ସେ ତ ଏତେବେଳକୁ କାହିଁ କେଡ଼େ ବିରାଟ ମଣିଷ ହୁଅନ୍ତାଣି।
ନାନୀ, ଆପଣ କାହିଁକି ଚିନ୍ମୟବାବୁଙ୍କ ଭଳି ସୁଯୋଗ୍ୟ ଯୁବକଙ୍କ ଆବେଦନକୁ ବାସଙ୍ଗରେ ପକାଇଲେ ନାହିଁ? ଆମେ ଥଟ୍ଟାଳିଆ ଭାବରେ ଏଭଳି ପ୍ରଶ୍ନ କରିବାକୁ ସାହସ କଲୁ। ରୂପେଇ ନାନୀ ମୃଦୁ ମୃଦୁ ହସି ଯେଉଁ ଉତ୍ତର ଦେଇଥିଲେ, ତା'ର ସାରାଂଶ, ତାଙ୍କର ପ୍ରେମପ୍ରାର୍ଥୀ ଥିଲେ ଅନେକେ। ଏପରିକି ତାଙ୍କ ପିତୃବନ୍ଧୁ ଜଣେ ପ୍ରବୀଣ ନେତା ମଧ୍ୟ କୁଆଡ଼େ ଥରେ ସୁଯୋଗ ଉଣ୍ଡି ନିଜ ମୋଟା ଚଷମା ଖୋଲି ପକାଇ ତାଙ୍କ ଆଡ଼େ ଆଖି ମାରିଥିଲେ। ସେ ତ ଜଣକୁ ହିଁ ମନୋନୀତ କରିଥାନ୍ତେ, କଲେ ଜଗଦୀଶବାବୁଙ୍କୁ। ଜଗଦୀଶବାବୁଙ୍କ ମୃତ୍ୟୁର ପ୍ରାୟ 40 ବର୍ଷ ପରେ ଧୀରେ ଧୀରେ ରୂପେଇ ନାନୀ ତାଙ୍କୁ ଯେଭଳି ଚିତ୍ରଣ କରୁଥିଲେ, ମନେହେବ ସେହି ଅକାଳମୃତ ସ୍ୱାମୀ ଅବା ପ୍ରତିଭାରେ ଥିଲେ ଲିଓନାର୍ଡୋ ଦା ଭିଞ୍ଚି, ସାହସରେ ସିଜର ଏବଂ ସ୍ୱଭାବରେ ଶ୍ରୀରାମଚନ୍ଦ୍ର। ସଭା ସମିତିରେ ରୂପେଇ ନାନୀଙ୍କ ଉପସ୍ଥିତି କ୍ରମେ ଚିନ୍ମୟବାବୁଙ୍କ ପକ୍ଷରେ ବଡ଼ ଅସ୍ୱସ୍ତିକର ହେବା ଆମେ ଅନୁଭବ କରୁଥିଲୁ। ଦୁଃଖର ବିଷୟ ହେଲା, ରୂପେଇ ନାନୀ ନିଜେ ବି ତାହା ବୁଝିପାରୁଥିଲେ। ହଠାତ୍ କେତେଜଣ ବୈଧାନିକ ସାନନ୍ଦେ ଦଳବଦଳ କରନ୍ତେ ରାଜ୍ୟ ମନ୍ତ୍ରିମଣ୍ଡଳର ପତନ ହେଲା। ଚିନ୍ମୟବାବୁ ସେତେବେଳକୁ କ୍ଷମତା ରାଜନୀତିର ଅଠାଳ ଆଲିଙ୍ଗନରୁ ଆଉ ଖସି ପାରୁନାହାନ୍ତି। ତାଙ୍କ ଭଦ୍ରଲୋକୀର ପ୍ରଭାବ ହିଁ ତାଙ୍କ ଦଳକୁ ପୁନର୍ବାର ଜୟଯୁକ୍ତ କରିପାରିବ ଏବଂ ସେ ହେବେ ମୁଖ୍ୟମନ୍ତ୍ରୀ, ଏକଥା ଆମେ ସମସ୍ତେ ବୁଝୁଥିଲୁ। ଶୁଣାଯାଏ, ରୂପେଇ ନାନୀ ତାଙ୍କୁ ସାକ୍ଷାତ କରି ତାଙ୍କ ନିର୍ବାଚନ ଅଭିଯାନର ପରିଚାଳନା ଭାର ଗ୍ରହଣ କରିବାର ଅଭିପ୍ରାୟ ପ୍ରକାଶ କରିଥିଲେ। ଚିନ୍ମୟବାବୁ ହୁଏତ ଭାବିଲେ ତାହା ତାଙ୍କ ପ୍ରତି ଅନୁକୂଳ ହେବ ନାହିଁ। ଆପଣଙ୍କ ପାଇଁ ଆହୁରି କେଡ଼େ ବଡ଼ କାମ ଅଛି ବୋଲି କହି ସେ ରୂପେଇ ନାନୀଙ୍କୁ ଏଡ଼ାଇ ଯିବାକୁ ଚେଷ୍ଟା କଲେ। କ୍ରୁଦ୍ଧ ହେଇ ରୂପେଇ ନାନୀ ଅଚିରେ ସେ ନିଜକୁ ସାମିଲ କଲେ ଚିନ୍ମୟବାବୁଙ୍କ ପ୍ରତିଦ୍ୱନ୍ଦ୍ୱୀ ଶିବିରରେ। ଚିନ୍ମୟ ହେବ ମୁଖ୍ୟମନ୍ତ୍ରୀ। 40 ବର୍ଷ ତଳେ ଆମ ଦଳର ବୈଠକ ଚାଲିଥାଏ। ଆଲୁଅ ଲିଭିଗଲା। ସେତେବେଳେ ଆମମାନଙ୍କ ମନୋଭାବ ଥିଲା ଭିନ୍ନ ପ୍ରକାର। ଆମ ସଭାପତି ଘୋଷଣା କଲେ, ସେହି ଅନ୍ଧକାରରେ ବୈଠକ ଚାଲିବ ହିଁ ଚାଲିବ। ମୋ ପାଖରେ ବସିଥିବା ଚିନ୍ମୟ ଧୀରେ ଧୀରେ ମୋ ବାମ ହାତର କାନି ଆଙ୍ଗୁଳି ଛୁଇଁଲା। ଦୀର୍ଘ ଘଣ୍ଟାଏ ଅନ୍ଧକାର ଭିତରେ ସେ ମୋ ପାପୁଲିର ଅଧା ନିଜ ହାତ ତଳକୁ ଆଣିପାରିଥିଲେ। 40 ବର୍ଷ ତଳର ସେ ଅନ୍ଧକାର ଘଣ୍ଟାକ ଆଜି କାହିଁକି ଚିନ୍ମୟବାବୁଙ୍କୁ ବିରୋଧ କରିବ, ସେ ପ୍ରଶ୍ନ କେହି ଉଠାଉ ନ ଥିଲେ। ବହୁ ବ୍ୟାପକ କଳଙ୍କ ସତ୍ତ୍ୱେ ଲୋକେ ତ ମନ୍ତ୍ରୀ ହେଉଛନ୍ତି। କିନ୍ତୁ ଆଶ୍ଚର୍ଯ୍ୟର କଥା, ରୂପେଇ ନାନୀଙ୍କର ଏହି ସାମାନ୍ୟ ଅଭିଯୋଗ ସମାଜରେ ବେଶ୍ ଆଲୋଚ୍ୟ ବିଷୟ ହୋଇଥିଲା। ହୁଏତ ଚିନ୍ମୟବାବୁଙ୍କର ନିହାତି ସଫେଦ ବ୍ୟକ୍ତିତ୍ୱ ତା'ର କାରଣ। ସେ ବି ବଡ଼ ବିଚଳିତ ବୋଧ କରୁଥିଲେ। ଅବଶ୍ୟ ନିର୍ବାଚନର ଫଳ ଉପରେ ଏହାର କୌଣସି ପ୍ରଭାବ ପଡ଼ିବ ସେଭଳି ସମ୍ଭାବନା ମୋଟେ ନ ଥିଲା। ଏହି ଆଲୋଡ଼ନରୁ ଉଦ୍ଭୂତ ହେଲା ଏକ ଅପ୍ରତ୍ୟାଶିତ ପରିସ୍ଥିତି। ଦୁଇ ତିନି ଦଶନ୍ଧି ଧରି ବିସ୍ମୃତ ରହିଥିବା ବୃଦ୍ଧ ଧନୀବାବୁ ବାଡ଼ି ଠୁକୁଠୁକୁ କରି ଆମ୍ଭମାନଙ୍କୁ ସାକ୍ଷାତ କରି ଜଡ଼ିତ କଣ୍ଠରେ ନିଜର ସ୍ୱୀକାରୋକ୍ତି ଦେଇଥିଲେ। ସତ୍ୟ ତଥା ଇତିହାସ ପ୍ରତି ତାଙ୍କ କର୍ତ୍ତବ୍ୟ ତୁଲାଇବା ସଙ୍ଗେ ସଙ୍ଗେ ତାଙ୍କର ସ୍ନେହର ପାତ୍ର ଚିନ୍ମୟବାବୁଙ୍କୁ ତାଙ୍କର ସେ ସ୍ୱୀକାରୋକ୍ତି ସାହାଯ୍ୟ କରିବ ବୋଲି ସେ ବିଶ୍ୱାସ କରୁଥିଲେ। ତାଙ୍କ ବକ୍ତବ୍ୟ ହେଲା, 40 ବର୍ଷ ତଳର ଉପରୋକ୍ତ ଅନ୍ଧାରୁଆ ବୈଠକ ବେଳେ ଚିନ୍ମୟବାବୁ ରୂପେଇ ନାନୀଙ୍କ ପାଖରେ ବସିଥିଲେ ସତ, କିନ୍ତୁ ଆଲୁଅ ଲିଭିଯିବା ମାତ୍ରେ ସେ କୌଣସି ଜରୁରୀ କାମରେ ଉଠିଯାଇଥିଲେ। ରୂପେଇ ନାନୀ ସେତକ ଜାଣିନଥିଲେ। ତାଙ୍କ ପ୍ରେମିକ କାତର ହସ୍ତରେ ସ୍ପର୍ଶ କରିଥିଲେ ଦଳର ଉଦୀୟମାନ ଯୁବନେତା, ପରବର୍ତ୍ତୀ କାଳରେ ଏକ ପ୍ରକାର ଦୁରାରୋଗ୍ୟ ଗଣ୍ଠିବାତ ଯୋଗୁଁ ସ୍ୱାଧୀନତାର ସମସ୍ତ ଲାଭରୁ ବଞ୍ଚିତ ରହିଥିବା ଆଜିର ବୃଦ୍ଧ ଧନୀବାବୁ। ବୈଠକ ଶେଷ ହେବା ପୂର୍ବରୁ ଆଲୁଅ ଫେରି ନଥିଲା। ଅତଏବ ସେ ଦୁଃସାହସିକ ହସ୍ତର ଅସଲ ମାଲିକକୁ ରୂପବତୀ ଦେଖିପାରିଲେ ନାହିଁ। ଧନୀବାବୁ ପାକୁଆ ପାଟିରେ ଏକଥା ଗପିଲାବେଳେ ଅନୁଶୋଚନାର ଭାବ ଝରଝର ଗଳି ଆସୁଥିଲା ସତ, କିନ୍ତୁ ମୋର ମନେ ହେଉଥିଲା ସେ ଟିକିଏ ଗର୍ବ ବି ଅନୁଭବ କରୁଥିଲେ। ପ୍ରଥମତଃ ସେଦିନର ସେଭଳି ଦୁଃସାହସ ପାଇଁ ଏବଂ ଦ୍ୱିତୀୟତଃ ଆଜି ସେ କଥା ସ୍ୱୀକାର କରିବାର ସତ୍ସାହସ ପାଇଁ। ଯଦି ନିର୍ବାଚନ କମିଟି ଛାପା ଖର୍ଚ୍ଚ ବହନ କରିବେ, ତେବେ ବୃଦ୍ଧ ତାଙ୍କ ବିବୃତି ନିଜ ଫଟୋ ସହ ଛପାଇ ହଜାର ହଜାର ସଂଖ୍ୟାରେ ବିତରଣ କରିବାକୁ ପ୍ରସ୍ତୁତ ଥିଲେ। ବୃଦ୍ଧଙ୍କ ଏ ସ୍ୱୀକାରୋକ୍ତିର ପ୍ରତିକ୍ରିୟା ରୂପେଇ ନାନୀଙ୍କ ଉପରେ କ'ଣ ହେଲା, ସେ କଥା ଆମେ ଜାଣିପାରିବା ପୂର୍ବରୁ ନାନୀ ବେମାର ପଡ଼ିଲେ। ତାହା ନ୍ୟୁମୋନିଆ ବୋଲି ବହୁ ବିଳମ୍ବରେ ଜଣାପଡ଼ିବା ଏବଂ ନାନୀ ମୃତ୍ୟୁବରଣ କରିବା ଘଟିଲା ପ୍ରାୟ ଏକ ସମୟରେ। ସତ କହିବାକୁ ଗଲେ ଆମେ ସଚେତନ ହେବା ପୂର୍ବରୁ ହିଁ ଆମକୁ ଚିନ୍ମୟବାବୁଙ୍କର ଘନିଷ୍ଠ ସମର୍ଥକଙ୍କୁ ସେ ମୃତ୍ୟୁ ସାମୟିକ ଭାବରେ ଆଶ୍ୱସ୍ତ କରିଥିଲା। ଆଶୁ ରାଜନୈତିକ ଲାଭର ଲୋଭ ଆମ ଭଳି ସାଧାରଣ ଜୀବଙ୍କୁ କେଡ଼େ ଛୋଟ କରି ଦେଇପାରେ ସତେ! ସହର ଉପାନ୍ତରେ ସରୋବର ତୀରବର୍ତ୍ତୀ ମଶାଣିରେ ରୂପେଇ ନାନୀଙ୍କୁ ଦାହ କରାହେଲା। ପରଦିନ କାର୍ ଯୋଗେ ଚିନ୍ମୟବାବୁଙ୍କ ସହ ତାଙ୍କ ନିର୍ବାଚନ ମଣ୍ଡଳୀକୁ ଯିବା ବାଟରେ ମୁଁ ତାଙ୍କୁ ସେ ନିର୍ବାପିତ ଚିତା ଦେଖାଇଥିଲି। ସେ ଖାଲି ମୁଣ୍ଡ ହଲାଇଥିଲେ। 5 ଦିନର ଅକ୍ଳାନ୍ତ ପରିଶ୍ରମ ଏବଂ ଭୋଟ ଗ୍ରହଣ ଦିନର ଉତ୍ତେଜନା ଅନ୍ତେ ଆମେ ସହରକୁ ଫେରୁଥିଲୁ। ଚିନ୍ମୟବାବୁଙ୍କ ବିଜୟ ବିଷୟରେ ସନ୍ଦେହର ଅବକାଶ ନଥିଲା। ତେବେ ସେ ଟିକିଏ ଅସୁସ୍ଥ ଅନୁଭବ କରୁଥିଲେ। ଅନ୍ୟମାନଙ୍କୁ ଜିପ୍ ଯୋଗେ ପଠାଇବାର ବ୍ୟବସ୍ଥା କରି ତାଙ୍କୁ କାର୍‌ର ସମଗ୍ର ପଛପଟ ଗଦିରେ ଶୋଇବାକୁ ଦେଇ ମୁଁ ଡ୍ରାଇଭର ପାଖରେ ବସି ଢୁଳାଉଥିଲି, ରହିଯାଅ, ପବନରେ ଟିକିଏ ବୁଲିବି। ଚିନ୍ମୟବାବୁ କେତେ ସମୟ ପରେ କହିଲେ, ଦେଖିଲି ଆମେ ସରୋବର କୂଳରେ ପହଞ୍ଚିଯାଇଛୁ।
ସେତେବେଳେ ଆକାଶ ଥାଏ ମେଘାଚ୍ଛନ୍ନ। ସନ୍ଧ୍ୟା ଗହନ ହୋଇ ଆସୁଥାଏ। ବହୁଥାଏ ଶୀତଳ ପବନ। ବାସ୍ତବିକ ଚିନ୍ମୟବାବୁଙ୍କର ଟିକିଏ ବିଜନତା ଏକାନ୍ତ ପ୍ରୟୋଜନ ହେଲାଣି ବୋଲି ଇତିମଧ୍ୟରେ ତାଙ୍କର ଅନ୍ତରଙ୍ଗ ବନିଥିବା ମୁଁ ବୁଝିପାରୁଥିଲି। ଚିନ୍ମୟବାବୁ କାର୍ ଭିତରୁ ଓହ୍ଲାଇ ପଡ଼ିଲେ। ମୁଁ ପୁଣି ଢୁଳାଇଲି। 15 ମିନିଟ୍ ପରେ କିନ୍ତୁ ସେ କ'ଣ କରୁଛନ୍ତି ଦେଖିବାକୁ ବାହାରିଗଲି। କାରଣ ସେତେବେଳକୁ ବର୍ଷା ଆସନ୍ନ। ବାତାବରଣ ଅସ୍ୱାଭାବିକ ଗମ୍ଭୀର। ସରୋବର କୂଳରେ ସେତେବେଳେ ପ୍ରାୟ କେହି ନଥିଲେ। ଚିନ୍ମୟବାବୁ ହଠାତ୍ ଆଖିରେ ପଡ଼ିଲେ ନାହିଁ। ବନ୍ଧ ଉପରକୁ ଉଠିଗଲି। ସେପଟେ ମଶାଣି ଦେଖିଲି। ଚିନ୍ମୟବାବୁ ଗୋଛାଏ ଧୀରେ ଧୀରେ ମଶାଣି ଭିତରକୁ ଅଗ୍ରସର ହେଉଛନ୍ତି। ଅନ୍ଧକାର ସତ୍ତ୍ୱେ ମୋର ଅଭ୍ୟସ୍ତ ଆଖିରେ ତାଙ୍କର ସମସ୍ତ ଗତିବିଧି ବାରିପାରୁଥିଲି। ସେ ଯାଇ ରୂପେଇ ନାନୀଙ୍କ ଚିତା ପାଖରେ ଆଣ୍ଠୁ ମାଡ଼ି ବସିଲେ ଓ ତା'ପରେ ଫୁଲତକ ଥୋଇଲେ। 10 ମିନିଟ୍ ବିତିଗଲା। ତା'ପରେ ସେ ରୁମାଲରେ ଆଖି ପୋଛି ଠିଆ ହେଲାବେଳକୁ ମୁଁ ବୁଲିପଡ଼ି ଆସି କାରରେ ବସିଲି। ଚିନ୍ମୟବାବୁ କାର୍ ଭିତରକୁ ଆସିବା ପରେ ପରେ ବର୍ଷା ଆରମ୍ଭ ହୋଇଗଲା। ନୀରବରେ ଆମେ ଛୁଟି ଚାଲିଥାଉଁ। ଉଭୟ କଡ଼ର ବୃକ୍ଷମାନେ ନଇଁପଡ଼ି ମନ୍ତ୍ର ଫୁଙ୍କି ଆମକୁ ଅବା ଉଡ଼େଇ ନେଉଥିଲେ। ସେହି ଅନ୍ଧକାର ସନ୍ଧ୍ୟାରେ ଶୀତଳ ଦମକା ହାୱା ହଠାତ୍ ମୋ ମନ ଭିତରେ ଗୋଟିଏ ଅସ୍ୱସ୍ତିକର ସନ୍ଦେହର ସଞ୍ଚାର କରିଦେଇଗଲା। ବୃଦ୍ଧ ଧନୀବାବୁଙ୍କ ସ୍ୱୀକାରୋକ୍ତି କ'ଣ ସତ? ଧନ୍ୟବାଦ। ଆଜି ଆମେ ଅନ୍ଧକାର ଗଳ୍ପଟିକୁ ପଢ଼ିଲେ। ଆପଣ କମେଣ୍ଟ କରି ଜଣାନ୍ତୁ, ଯଦି ଏହାକୁ ମୁଁ ଆଲୋଚନା କରିବି ତେବେ କ'ଣ ଆପଣମାନେ ଶୁଣିବାକୁ ଇଚ୍ଛୁକ? ତାହେଲେ ମୁଁ ଏହାକୁ ଆପଣମାନଙ୍କ ପାଇଁ ଆଲୋଚନା କରିପାରିବି। ମୁଁ ପ୍ରତ୍ୟେକଟି ଗପକୁ ମୋ ନିଜ ଶୈଳୀରେ ଆଲୋଚନା କରିବାକୁ ଚେଷ୍ଟା କରିବି, ଯଦି ଆପଣମାନଙ୍କର ଏଥିରେ ମୋ ସହମତ ଥାଏ। ଆଜି ପାଇଁ ଏତିକି। ଧନ୍ୟବାଦ।